ଜିଲ୍ଲା କଣାସରେ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣା। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ରକୁ 2 ଦିନିଆ ରିମାଣ୍ଡରେ ଆଣିବ ପୋଲିସ। ରିମାଣ୍ଡ ବେଳେ ପୋଲିସ ଆକ୍ରମଣ ଘଟଣାର କାରଣ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ପରିବାର ଲୋକେ ସ୍କାନରରେ ଅଛନ୍ତି। ଅତି ସାଂଘାତିକ ଅପରାଧିକ ମାମଲା ଭାବେ ପୋଲିସ ଘଟଣାର ତଦନ୍ତ କରୁଛି। ଗତ 2 ତାରିଖରେ କଣାସ ଥାନା ନିକଟ ଗୋଲା ବଜାରରେ ବଡ଼ାସ ଗ୍ରାମର ମୃତ୍ୟୁଞ୍ଜୟ ଭାରିମଲ୍ଲଙ୍କୁ 7ରୁ ଅଧିକ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛକଟା ପନିକିରେ ହାଣିବା ସହ ବୁଲେଟ୍ ଚଢ଼ାଇଥିବା ଭିଡିଓ ଆଧାରରେ ପୋଲିସ କରିଥିଲା ତଦନ୍ତ। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଅନ୍ୟ ଜଣଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଘଟଣାରେ ମୋଟ 6 ଜଣ କୋର୍ଟ ଚାଲାଣ ହୋଇଛନ୍ତି। ଏହା ଏକ ସଂଗଠିତ ଅପରାଧ ହୋଇଥିବାରୁ ବାଲି ଚୋରା ଚାଲାଣ କାରଣ ସହ ଅନ୍ୟାନ୍ୟ ସବୁ କାରଣ ତଦନ୍ତ ପରିସରଭୁକ୍ତ ହେବ ବୋଲି କୁହାଯାଇଛି।
ଡିଟେଲରେ ଇନଭେଷ୍ଟିଗେସନ କରାଯାଇଛି। ଅଭିଯୁକ୍ତ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ଆଗରୁ ମଧ୍ୟ ମାମଲା ରୁଜୁ ରହି ହେଇକି ଅଛି। ସେମାନେ ପେସାଦାର ଅପରାଧୀ ଟାଇପ୍ର ଲୋକ ଅଛନ୍ତି। ଆଉ ଅର୍ଗାନାଇଜଡ କ୍ରାଇମ୍ର ଯେଉଁ ପ୍ରୋଭିଜନ୍ସ ଅଛି, ଯେଉଁକି ଗୋଟେ ବିଶେଷ ଧାରା ଯେଉଁକି ଭାରତୀୟ ନ୍ୟାୟ ସଂହିତାରେ ଅଛି, ତାକୁ ଲଗାଯାଇଛି। ଆଉ ତାଙ୍କର ଯାହା ଯାହା ବିଜନେସ୍ ଆଉ ଅଦର ଆକ୍ଟିଭିଟି ଅଛି, ଯେଉଁ ପାଇଁକି ସେମାନେ ଏ ପ୍ରକାର ଘଟଣା କରିଥିଲେ, ତା ଉପରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। କଣ୍ଟିନ୍ୟୁଅସ୍ ରେଡ୍ କଲା ପରେ ସୁଧାଂଶୁ ମହାପାତ୍ର ମଧ୍ୟ କୋର୍ଟରେ ଯାଇକି ସରେଣ୍ଡର କରିଛି। ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମର ଯେଉଁ ଆଇଓ ଅଛନ୍ତି, ତାଙ୍କର 7 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ। ଆଉ ଆମକୁ 2 ଦିନର ରିମାଣ୍ଡ ମାନ୍ୟବର ମାଜିଷ୍ଟ୍ରେଟ୍ ଦେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ତାକୁ ନେଇକି ଯାହା ଯାହା ରିକଭରି ହେବା କଥା, ଯେଉଁ ଭେହିକଲ୍ ୟୁଜ୍ ହେଇଥିଲା, ଅନ୍ୟ ୱେରିଂ ଆପାରେଲ୍ ଯାହା ଯାହା ଅଛି, ସେଇଟା ସବୁ ଆମ ତରଫରୁ ଆମେ ଫର୍ଦର ଇନଭେଷ୍ଟିଗେସନ ଆରମ୍ଭ କରିବୁ।